ହକି ଉଦ୍ଘାଟନୀ ଉତ୍ସବକୁ ନେଇ ବିଜେଡିର ବଡ଼ ଆୟୋଜନ। ଷ୍ଟାଡିୟମରେ କର୍ମୀ ଦେଖିବେ ଦିଶା ପଟାନି ଏବଂ ରଣବୀରଙ୍କ ନାଚ। ଗାଁ ଗାଁରେ ଜନତା ଏଲଇଡିରେ ଦେଖିବେ ଏହି କାର୍ଯ୍ୟକ୍ରମ। ଏଲଇଡିରେ ଗୀତ ବାଜିବ ନବୀନ ବାବୁ ଆମେ ତୁମ ଫ୍ୟାନ୍। ଟିଭିରେ ନାଚ ଦେଖିବେ ଆଉ ସରପଞ୍ଚ ଖୁଆଇବେ ଜଳଖିଆ। ହକି ବାହାନାରେ ବିଜେଡିର ଫୋକସ୍ ରହିଛି ଭୋଟ ବ୍ୟାଙ୍କ। କର୍ମୀ ଏବଂ ନେତାଙ୍କୁ ହକି ଉଦ୍ଘାଟନୀ ମ୍ୟାଚ୍ ଦେଖାଇବା ପାଇଁ ବିଜେଡିର ବଡ଼ ଯୋଜନା। ବାରବାଟୀ ଷ୍ଟାଡିୟମରେ କର୍ମୀମାନେ ଯେପରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିପାରିବେ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରିଛି ଦଳ। ବିଭିନ୍ନ ଜିଲ୍ଲାରୁ ନେତାମାନେ ସେମାନଙ୍କ ସମର୍ଥକଙ୍କୁ ନେଇ ଷ୍ଟାଡିୟମରେ ପହଞ୍ଚିବା ପାଇଁ ବ୍ୟବସ୍ଥା ହୋଇଛି। କୁହାଯାଉଛି ଏମାନେ ମ୍ୟାଚ୍ ଦେଖିବା ସହ ନବୀନ ବାବୁଙ୍କ ଜୟ ଜୟକାର ମଧ୍ୟ କରିବେ। ସେପଟେ ପଞ୍ଚାୟତରେ ଲୋକଙ୍କୁ ଏଲଇଡି ମାଧ୍ୟମରେ ଏହି କାର୍ଯ୍ୟକ୍ରମ ମଧ୍ୟ ଦେଖାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି। ଏଥିପାଇଁ ପଞ୍ଚାୟତର ନିଜସ୍ୱ ଖର୍ଚ୍ଚବାର୍ଚ୍ଚ ପାଇଁ ଥିବା ଟଙ୍କାରୁ 20,000 ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ଯେତେବେଳେ ବିକାଶ ପାଇଁ ପଞ୍ଚାୟତରେ ଟଙ୍କାର ଅଭାବ ରହୁଛି, ସେତେବେଳେ କେମିତି ଏତେ ଟଙ୍କା ଏଲଇଡି ଏବଂ ପ୍ରଚାର ପାଇଁ ଖର୍ଚ୍ଚ ହେବ ବୋଲି ବିଜେପି ଅଭିଯୋଗ କରିଛି। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ସରକାର ନିଜ ମଳିନ ଛବି ସୁଧାରିବା ପାଇଁ ପ୍ରୟାସ କରୁଥିବା ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ହକିର ପ୍ରଚାର ବଦଳରେ ଯଦି ଓଡ଼ିଶାର ସରକାର ନିଜର ଯେଉଁ ଭ୍ରଷ୍ଟାଚାରୀ ଚେହେରା, ନିଜର ଯେଉଁ ଅକର୍ମା ଚେହେରା, ତାକୁ ଯେଉଁ ମଳିନ ପଡ଼ିଯାଇଛି, ତାକୁ ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା ଏବଂ ଅତ୍ୟନ୍ତ ଅନୱାରେଣ୍ଟେଡ଼ କଥା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କହିବା କଥା ହେଲା ଯେ ଯେତେବେଳେ ବିକାଶ ପାଇଁ ପଞ୍ଚାୟତରେ ପଇସାର ଅଭାବ ହେଉଛି ବୋଲି ରାଜ୍ୟ ସରକାର କହୁଛନ୍ତି, ଅନେକ ଗୁଡ଼ିଏ ବିକାଶ କେବଳ CFC ପଇସା ଛାଡ଼ିଦେଲେ ରାଜ୍ୟ ସରକାରଙ୍କ ପାଖରେ ଅଲଗା ଅର୍ଥ କିଛି ନାହିଁ। ନରେଗା ପଇସା ଛାଡ଼ିଦେଲେ ରାଜ୍ୟ ସରକାର ସେଠି ପଞ୍ଚାୟତର ବିକାଶ ପାଇଁ ଅଲଗା କିଛି କରିପାରୁନାହାନ୍ତି। ସେଭଳିଆ ଜାଗାରେ ଓନ୍ ଫଣ୍ଡରୁ ପଇସା ଖର୍ଚ୍ଚ କରିକି ତାଙ୍କୁ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟିଏ ଠିକ୍ କଥା ହେଉନାହିଁ ବୋଲି ସମସ୍ତଙ୍କୁ ଲାଗୁଛି।
ସେପଟେ ବିଜେଡି ବିଜେପିର ଏଭଳି ବିବୃତ୍ତିକୁ କଡ଼ା ସମାଲୋଚନା କରିଛି। ଦଳ କହିଛି ଏହା ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ। ଦଳମତ ନିର୍ବିଶେଷରେ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବା ଉଚିତ। ପ୍ରତ୍ୟେକ କଥାରେ ରାଜନୀତି କରିବା ଅନୁଚିତ ବୋଲି କହିଛନ୍ତି ବିଜେଡି ନେତା ପ୍ରଫୁଲ୍ଲ ସାମଲ।
ଆପଣ ଶୁଣନ୍ତୁ, ବିଜେପି ତାର କିଛି ନ କରେ ନା, ସବୁବେଳେ କହିଚାଲେ। ଏଇଟା ଗୋଟେ ଭଲ କାର୍ଯ୍ୟ ହେଉଛି, ଏଇଟା ବିଶ୍ୱ ସ୍ୱୀକୃତି ଦେଉଛି, କିନ୍ତୁ ବିଜେପି ସ୍ୱୀକୃତି ଦେବା ପାଇଁ ପ୍ରସ୍ତୁତ ନୁହେଁ। ଏ ଦଳ କଥା ମୁଁ କହୁନି। ଆମେ ଗର୍ବ କରିବା ଉଚିତ ଯେ ନବୀନ ବାବୁ ପ୍ରତି ଯେଉଁ ଆସ୍ଥା ଅଛି, ଖାଲି କଥାରେ ନୁହେଁ, ଖେଳାଳିମାନଙ୍କ ମତ ନିଆଯାଉ, ଏମାନଙ୍କ ମତ ନ ନେଇ, ମୋ ମତ ନ ନେଇ ଖେଳାଳିମାନେ କୁହନ୍ତୁ ଯେ ବିଶ୍ୱରେ କେଉଁ ସ୍ଥାନରେ ଖେଳ ହେଲେ ସେମାନେ ତାକୁ ଗ୍ରହଣ କରିବେ। ଆପଣ ଭଲ ଜାଣନ୍ତି, ନବୀନ ବାବୁଙ୍କ ଛବି କେବେ ମଳିନ ହେବ ନାହିଁ କି ହେବାର ସମ୍ଭାବନା ନାହିଁ, ବରଂ ଆହୁରି ଛବି ଉତ୍ସ୍ଫୁଟିତ ହେଉଛି। ଏକଥା ସେ ଅନୁଭବ କରିବା ଉଚିତ। ସବୁଦିନ ନୂଆ ନୂଆ କାର୍ଯ୍ୟ କରି ନୂଆ ନୂଆ ଅଧ୍ୟାୟ ସୃଷ୍ଟି କରୁଛନ୍ତି। ସେ ଅସହିଷ୍ଣୁ ହେଇ ପଡ଼ୁଛନ୍ତି, ଅସହିଷ୍ଣୁ।
ସବୁଜ ରଙ୍ଗରେ ପୁରା ରଙ୍ଗେଇ ହୋଇଛି ଟ୍ୱିନ୍ ସିଟି। ସବୁଜ ଗାଡ଼ିରେ ଆଜି ହକି ବିଶ୍ୱକପ୍ ଟ୍ରଫି କଟକ ଭ୍ରମଣ କରିଛି। ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ଏହା ସାଙ୍ଗକୁ ଗାଁ ଗାଁରେ ହକି ଆଳରେ ନବୀନଙ୍କ ପ୍ରଚାର। ନିର୍ବାଚନ ଆସିନଥିଲେ ମଧ୍ୟ ମାହୋଲ ପୁରା ନିର୍ବାଚନ ଭଳି ଲାଗୁଛି। ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ ବିଜେଡିର ଏଭଳି ପ୍ରୟାସ ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.